ଲୂକ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 46 ପଦରୁ 50 ପଦ ପର୍ଯ୍ୟନ୍ତ। ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ଏ ବିଷୟ ନେଇ ଶିଷ୍ୟମାନଙ୍କ ମଧ୍ୟରେ ତର୍କ ବିତର୍କ ଲାଗିଲା। କିନ୍ତୁ ଯୀଶୁ ସେମାନଙ୍କର ମନର ଭାବନା ଜାଣିପାରି ଜଣେ ଶିଶୁକୁ ପାଖରେ ଠିଆ କରାଇ ସେମାନଙ୍କୁ କହିଲେ, ଯେ ମୋ ନାମରେ ଏହି ଶିଶୁକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ଏବଂ ଯେ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। କାରଣ ଯେ ତୁମମାନଙ୍କ ମଧ୍ୟରେ ନଗଣ୍ୟ, ସେ ଶ୍ରେଷ୍ଠ। ଯୋହନ କହିଲେ, ଗୁରୁ, ଆମେ ଜଣେ ଲୋକକୁ ଆପଣଙ୍କ ନାମରେ ଭୂତ ଛଡ଼ାଉଥିବା ଦେଖିଲୁ, କିନ୍ତୁ ସେ ଆମ ଦଳର ହୋଇନଥିବାରୁ ଆମେ ତାକୁ ବାରଣ କଲୁ। ଯୀଶୁ ତାହାଙ୍କୁ କହିଲେ, ତାହାଙ୍କୁ ବାରଣ କର ନାହିଁ, କାରଣ ଯିଏ ଆମର ବିପକ୍ଷ ନୁହେଁ, ସେ ଆମର ସପକ୍ଷ। ପ୍ରଭୁଙ୍କର ସୁସମାଚାର।